ଚାଲିଛି ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ବାପଘରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଲୀଳାଖେଳା। ଦେଶିବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କ ଦର୍ଶନ ଲାଗି ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ବାପଘରକୁ ଝିଅ ଆସିଥିବାରୁ ଉତ୍ସବ ମୁଖର ହୋଇପଡ଼ିଛି ପୁରା ସହର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦେଶିବେହେରା ସାହିରୁ ଆମ ଚିଫ୍ ରିପୋର୍ଟର ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ଆପଣ ଦେଶିବେହେରା ସାହିରେ ଉପସ୍ଥିତ ରହିଛନ୍ତି, ଯେଉଁଠାରେ କି ମା ବୁଢ଼ୀ ଠାକୁରାଣୀ ଶହ ଶହ ଭକ୍ତଙ୍କୁ ତାଙ୍କର ଦର୍ଶନ ଦେଉଛନ୍ତି। ତ ପୁରା ପରିବେଶ ଏହାରି ଭିତରେ ଆପଣ କେମିତି ଦେଖୁଛନ୍ତି ଅଶୋକ?
ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଆଜି ଅସ୍ଥାୟୀ ପୀଠରେ ପ୍ରବଳ ଭିଡ଼ ଜମିଛି। ସହଯୋଗୀ ଫିନୋଜକୁ କହିବେ, ଇଏ ଲମ୍ବା ଲାଇନ୍ ଆପଣଙ୍କୁ ଦେଖେଇବେ। ଇଏ ବର୍ତ୍ତମାନ ବଡି ଭୋରରୁ ହିଁ ଏ ଲାଇନ୍ ପୁରା ଆରମ୍ଭ ହୋଇସାରିଛି ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ନିକଟରେ ଭୋଗ କରିବା ପାଇଁ। ଏବଂ ଦେଖୁଥିବେ ସମସ୍ତଙ୍କ ହାତରେ ଭୋଗ ଥାଳି ମଧ୍ୟ ରହିଛି। ସେ ବୟସ୍କ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ଯେମିତି ଅପେକ୍ଷା କରିଥିଲେ ଯେ ସତେ ଯେମିତି ମା ଆସିବେ ଏବଂ ତାଙ୍କୁ ଦର୍ଶନ କରିବେ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏବଂ ବିଶେଷ କରି ଯୋଉ ଭୋଗ ଥାଳି କଥା କହିବି, ଫିନୋଜକୁ କହିବି ଦେଖେଇବେ ଯେ ଭୋଗ ଥାଳିରେ ମାଙ୍କର ଯୋଉ ରହିଛି ସବୁଠୁ ପସନ୍ଦର ଯୋଉ ମୁଆଁ ରହିଛି, ଇଏ ଗଜା ମୁଆଁ ରହିଛି, ଲାଲି କନା ରହିଛି ଏବଂ ମନ୍ଦାର ଫୁଲ ରହିଛି। ଇଏ ସବୁ ଫୁଲ ନେଇ ବର୍ତ୍ତମାନ ଯାଉଛନ୍ତି। ପଚାରିବା ଯେ କେତେବେଳୁ ଆସିଲେଣି ଲାଇନରେ?
8ଟାରେ ଆସିଲୁଣୁ।
ଗୋଟେ ମାଙ୍କର ଗୋଟେ ମହା ମହତ୍ଵ ରହୁଛି ଯେ ମାଙ୍କୁ ଦର୍ଶନ କରିବେ।
ହଁ।
ତ କେତେ ଖୁସି ଅଛନ୍ତି ମା?
ହଁ, ବହୁତ ଖୁସି ଅଛୁ ମାଙ୍କୁ ଦର୍ଶନ କରିବା ଆସିକି।
2 ବର୍ଷ ଥରେ ଆସୁଛନ୍ତି ମା। ପଚାରିବା ଯେ କଣ କହିବେ ଆଜ୍ଞା, ଆପଣ ମଧ୍ୟ ଆସୁଛନ୍ତି, ଖରାର ପ୍ରକୋପ ମଧ୍ୟ ବଢୁଛି, ଏପଟେ ଆପଣ ମଧ୍ୟ ଲାଇନରେ ଠିଆ ହେଇ ଦର୍ଶନ କଲେ।
ମା ବୁଢୀ ଠାକୁରଙ୍କର ଯୋଉ ଆଶୀର୍ବାଦ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ଅଛି, ଖରା ଜଣା ପଡେନି। ଆମେ ବହୁତ ଭୋରୁ ଆସିଛୁ। ବର୍ତ୍ତମାନ ଆମେ ସତ୍ୟସାଇ ସଂଗଠନ ମଧ୍ୟ ସେବାରେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି। ଏହି ଆଶୀର୍ବାଦ ସମସ୍ତ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରତି ମାଙ୍କର ଆଶୀର୍ବାଦ ରହୁ, ଏହା ହିଁ ଆମ ସମସ୍ତଙ୍କର କାମନା। ଏହି ଯାତ୍ରା କାହିଁକି ବ୍ରହ୍ମପୁର କାହିଁକି ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାର ଏକ ମହାନ ପର୍ବ ବୋଲି କହିଲେ ଚଳେ। ଆପଣ ଦେଖିବେ।
ଦକ୍ଷିଣ ଓଡ଼ିଶାର ଗୋଟେ ମହାନ ପର୍ବ, ଓଡ଼ିଶାର ଗୋଟେ ପର୍ବ ଯଦି କହିବା, ଏଠି ମନ୍ଦାକିନୀ ମା ଏଠି ମା ରୂପରେ ନାହିଁ, ମା ଏଠି ଆସିଛନ୍ତି ଝିଅ ହୋଇ। ଠିକ ଝିଅଟିଏ ଯେମିତି ବାପ ଘରକୁ ଆସନ୍ତି, ସେମିତି ଝିଅ ଆଜି ବାପା ଘରକୁ ଆସିଛନ୍ତି। 2 ବର୍ଷରେ ଥରେ ଆସିଛନ୍ତି ଝିଅ। ଏବଂ ଯଦି କହିବା ତାହେଲେ ଝିଅଟି ଯେତେବେଳେ ବାପା ଘରକୁ ଆସନ୍ତି, ସେତେବେଳେ ଯୋଉ ପ୍ରସନ୍ନତା ଥାଏ ଝିଅଙ୍କ ମନରେ ଏବଂ ହସି ଖେଳି ବୁଲି ସିଏ ନିଜ ଅଞ୍ଚଳରେ ରୁହନ୍ତି, ଠିକ ସେଇ ପରମ୍ପରା ସବୁ ଏଠି ଝଲକ ଦେଖିବାକୁ ମିଳିବ। କାରଣ ପ୍ରତ୍ୟେକ ଦିନ ସେ ସାହି ସାହି ବୁଲିବେ ଏବଂ ତାଙ୍କର ପସନ୍ଦର ଜିନିଷ ତାଙ୍କୁ ପୂଜା କରାଯିବ, ପିଠା ମିଠା ପୂଜା କରାଯିବ। ଇଏ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଆବେଗ ଆପଣ ଦେଖୁଥିବେ ଯେ ମାଙ୍କୁ କିଭଳି ଦର୍ଶନ କରିବା। ତେବେ ପ୍ରତିକ୍ରିୟା ନେବା। ମାଉସୀ, କେତେବେଳେ ଆସିଲେଣି ଲାଇନରେ?
ହଁ, ଆମେ ଘଣ୍ଟାଟିଏ ହେଲା ଆସିଲୁ।
ମାଉସୀ, ଖୁସି ଲାଗୁଛି ନା ମା ଆସିଛନ୍ତି?
ସଦା ଏକା ସମସ୍ତଙ୍କର।
କଣ ମାଙ୍କର କେମିତି ଆଶୀର୍ବାଦ ନେବେ, କେମିତି କଣ ରହିଛି ମାଙ୍କ? ମା ଦୁଃଖ ଶୁଣୁଛନ୍ତି?
ହଁ।
ଶୁଣୁଛନ୍ତି, ହଁ।
ଗହଳି ଆସେ କି ଲୋକ।
ବ୍ୟବସ୍ଥା ମଧ୍ୟ ଭଲ ହେଇଛି, ବ୍ୟବସ୍ଥା ମଧ୍ୟ ଭଲ ହେଇଛି।
ବ୍ୟବସ୍ଥା ମଧ୍ୟ ଭଲ ହେଇଛି। ପୁରା ଧାଡିରେ ଯେଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଆପଣ ଦେଖୁଥିବେ। ବହୁ ମା, ଆପଣ ଆଗରୁ ବି ଆସୁଥିଲେ ଯାତ୍ରା ଦେଖିବା ପାଇଁ?
ହଁ।
କେତେ ଥର ଦେଖିଲେଣି, କେତେଟା ଯାତ୍ରା ଦେଖିଲେଣି?
ମୋର ସବୁ ବର୍ଷ ଦେଖୁଛି।
କେତେ ବର୍ଷ ହେଲାଣି?
ମୁଁ 20 ବର୍ଷ ହେଲା ହଉଛି ବାପା, ଚାଲି ପାରୁନି ଏବେ। ଖାଲି ଆଗିରି ଦର୍ଶନ କରି ପୁଅମାନେ ମନା କରୁଛନ୍ତି, ପଳେଇ ଆଉଛି ମା।
ମା ଆସିଛନ୍ତି ଝିଅ ହେଇକି।
ହଁ, ବୋଲି ଦେଖୁଛି ହେଲା।
ଇଏ ଶୁଣୁଥିବେ, ଦେଖିଲା ପରେ ଆପଣ ମଧ୍ୟ ଅନୁଭବ କରିପାରୁଥିବେ ଯେ ଲୋକଙ୍କ ଭିତରେ, ଯୋଉ ଭକ୍ତଙ୍କ ଭିତରେ କେତେ ତାଙ୍କର ଆବେଗ ରହିଛି। କାରଣ ମା ଆସିଛନ୍ତି ଯେତେବେଳେ ସମସ୍ତେ ତାଙ୍କର ପ୍ରତି
ନିହାତି ଭାବରେ ଅଶୋକ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ବର୍ତ୍ତମାନ ଖରା ତାତିକୁ ଅପେକ୍ଷା ନ କରି ଲାଇନରେ ଛିଡା ହୋଇଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ।